କୁହାଯାଏ ଯେ ଜଣେ ଖେଳାଳି ପାଇଁ ୱାର୍ଲଡ କପ୍ ଖେଳିବା ସୌଭାଗ୍ୟର କଥା। ୱାର୍ଲଡ କପ୍ ଖେଳିବାକୁ ହେଲେ ଜଣେ ଖେଳାଳି ପାଖରେ ସେଭଳିଆ ସ୍କିଲ୍ ରହିବା ନିହାତି ଆବଶ୍ୟକ, ଯାହାକୁ ଡେଭଲପ୍ କରିବାକୁ ଖେଳାଳିକୁ ଦୀର୍ଘ ସମୟ ଲାଗିଯାଇଥାଏ। କିନ୍ତୁ ଅନ୍ୟପକ୍ଷରେ କିଛି ଏମିତି ଖେଳାଳି ଅଛନ୍ତି, ଯିଏ ଖୁବ୍ କମ୍ ସମୟରେ ନିଜ ଦେଶ ପାଇଁ ୱାର୍ଲଡ କପ୍ ଖେଳିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଆମେ କଥା ହେବା ଆଜି 2022 ଟି-୨୦ ୱାର୍ଲଡ କପ୍ ବିଷୟରେ। ତେବେ ଏହି ସିଜନରେ ଏମିତି 5 ଜଣ ଖେଳାଳି ଅଛନ୍ତି, ଯିଏକି ନିଜର ଯୁବ କ୍ୟାରିୟରରେ ଦେଶ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ୱାର୍ଲଡ କପ୍ ବିଷୟରେ କଥା ହେବାକୁ ଗଲେ 22 ଅକ୍ଟୋବରରୁ ସୁପର 12 ମ୍ୟାଚ୍ ଖେଳାଯିବ। ତେବେ ଭାଗ ନେଇଥିବା 16ଟି ଦଳ ମଧ୍ୟରୁ ଜାଣିବା ଆଜି ଏମିତି 5 ଜଣ ଖେଳାଳିଙ୍କ ବିଷୟରେ, ଯାହାଙ୍କର ବୟସ 20 ବର୍ଷରୁ କମ୍ ରହିଛି, କିନ୍ତୁ ସେ ନିଜ ଦଳ ପାଇଁ ୱାର୍ଲଡ କପ୍ ଖେଳୁଛନ୍ତି। ଆୟାନ ଖାନ, ଯିଏକି ଚଳିତ ୱାର୍ଲଡ କପ୍ରେ ସବୁଠୁ କମ୍ ବୟସର ଖେଳାଳି, ଯାହାଙ୍କୁ 17 ବର୍ଷ ମଧ୍ୟ ହୋଇନାହିଁ। ତେବେ ଆୟାନ ଖାନ ୟୁଏଇ ପାଇଁ ଦୁଇଟି ଟି-୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 145.05ର ଷ୍ଟ୍ରାଇକ୍ ରେଟ୍ ସହିତ 25 ରନ୍ ବନାଇବା ସହିତ ଦୁଇଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଦ୍ୱିତୀୟରେ ନେଦରଲ୍ୟାଣ୍ଡର ସାରିଜ ଅହମ୍ମଦ, ଯାହାଙ୍କୁ 19 ବର୍ଷ ବୟସ, ଯିଏକି ଦୁଇଟି ଟି-୨୦ ଓ ଦୁଇଟି ୱାନ୍ଡେ ମ୍ୟାଚ୍ ପୂର୍ବରୁ ଖେଳିସାରିଛନ୍ତି। ୱାନ୍ଡେ ମ୍ୟାଚ୍ରେ 34.50 ଏଭରେଜ୍ ସହିତ ଦୁଇଟି ୱିକେଟ୍ ଥିବାବେଳେ ଟି-୨୦ରେ 20.33 ଏଭରେଜ୍ ସହିତ ଛଅଟି ୱିକେଟ୍ ତାଙ୍କ ନାଁରେ ଦର୍ଜ ରହିଛି। ତୃତୀୟରେ ଆସୁଛନ୍ତି ଦିୱାନ ଲକକ। ନାମିବିଆର ଏହି କ୍ରିକେଟରଙ୍କ ବୟସ 19 ବର୍ଷ। ସେ ଏଯାବତ୍ ଆଠଟି ୱାନ୍ଡେ ମ୍ୟାଚ୍ ଓ ତିନୋଟି ଟି-୨୦ ମ୍ୟାଚ୍ରେ ଭାଗ ନେଇଛନ୍ତି। ୱାନ୍ଡେରେ 20.75 ଆଭରେଜ୍ ସହିତ 166 ରନ୍ ରହିଥିବା ବେଳେ ଟି-୨୦ରେ 29.66ର ଆଭରେଜ୍ ସହିତ 89 ରନ୍ ଦର୍ଜ ରହିଛି। ନସୀମ ଶାହା। ପାକିସ୍ତାନୀ ଫାଷ୍ଟ ବୋଲର ନସୀମ ଶାହା ଏସିଆ କପ୍ରେ ଭାରତ ବିପକ୍ଷରେ ନିଜର ଡ୍ରିମ୍ ଡେବ୍ୟୁ କରିଥିଲେ। ଏଯାବତ୍ ସେ ପାକିସ୍ତାନ ପାଇଁ 19ଟି ଟେଷ୍ଟ ମ୍ୟାଚ୍, ତିନୋଟି ୱାନ୍ଡେ ଓ ନଅଟି ଟି-୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ତେବେ ଟେଷ୍ଟ ମ୍ୟାଚ୍ରେ 33ଟି ୱିକେଟ୍, ୱାନ୍ଡେରେ 10ଟି ଓ ଟି-୨୦ରେ 11ଟି ୱିକେଟ୍ ଏହି ଖେଳାଳିଙ୍କ ନାଁରେ ଦର୍ଜ ରହିଛି। ଏହି ଖେଳାଳିଙ୍କର ବୟସ ମଧ୍ୟ 19 ବର୍ଷ। ଶେଷରେ ଆସୁଛନ୍ତି ଆଲିସାନ ସରାଫୁ। ୟୁଏଇ ପାଇଁ ଖେଳୁଥିବା ଏହି ଖେଳାଳି ଏଯାବତ୍ ସାତଟି ୱାନ୍ଡେ ଓ ଛଅଟି ଟି-୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯାହାଙ୍କର ବୟସ ମଧ୍ୟ 19 ବର୍ଷ। ତେବେ ଚଳିତ ବର୍ଷ ଏହି ଯୁବ ଖେଳାଳି ନିଜ ଦଳ ପାଇଁ କ'ଣ କମାଲ କରି ଦେଖାଉଛନ୍ତି, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।